ମୋ ଦାନ୍ତଟା ଏତେ ବଡ଼ ନୁହଁ, କିନ୍ତୁ ଲୋକଙ୍କର ତ ମୋଠୁ ଆହୁରି ବଡ଼ ବଡ଼ ଦାନ୍ତ। ତେଣୁ ମୋ ହସିବା ଦ୍ୱାରା ମୋ ଏ ମାଢ଼ିଟା ଉପରକୁ ପଳେଇ ଯାଉଛି କି କ'ଣ ହେଉଛି। ତେଣୁ ବଡ଼ ବଡ଼ ଦାନ୍ତ, ସମସ୍ତେ କହୁଛନ୍ତି ଏ ଯେଉଁ ଦଶହରା କି ଅମକ ପର୍ବପର୍ବାଣୀ ଯେଉଁ ନଡ଼ିଆ ହବ କୋରା, ତମେ ଆସି ଟିକେ କୋରି ଦେଇଛ। ମୁଁ କହିଲି ହଉ, ମୁଁ ଯିବି ଆଉ ତମର କୋରି ଦେଇକି ପଳେଇ ଆସିବି। ମୁଁ ଜାଣିନି ମୁଁ ସଫଳ ହେଇଛି ବା ଆଜି ନାଲି ଆମ୍ବ, ଆଜି ନାଲି ଆମ୍ବ ପରେ ଓଡ଼ିଶାବାସୀ ମୋତେ ଅଲଗା ଆଉ କ'ଣ ବି ଗୋଟେ ନାଁ ଦେଇପାରନ୍ତି, କିନ୍ତୁ ନାଲି ଆମ୍ବଟା ବୋଧେ ମୁଁ ଭାବୁଛି ଗୋଟେ ଶ୍ରେଷ୍ଠ ମାନ୍ୟତା ମୋତେ ଗୋଟେ ଦେଲେ, ଯେଉଁଥିରେ କି ଆଜି ଓଡ଼ିଶାବାସୀ ସମସ୍ତେ ମୋତେ ଚିହ୍ନୁଛନ୍ତି। କୋଟିଏ, 1.5 କୋଟି, 2 କୋଟି ଖର୍ଚ୍ଚ କରିବେ ଚଳଚ୍ଚିତ୍ର, ଆମକୁ ଦେଲା ବେଳକୁ ପଇସା ଦେବେନି। ତାପରେ ଆମର ସିନ୍ କଲାବେଳକୁ ପ୍ରଡ୍ୟୁସର କ'ଣ ଏଇଗୁଡ଼ା ଗୋଟେ କମେଡ଼ିଆନ ପାଇଁ କାହିଁ ଏତେ କ'ଣ ଦରକାର, ଷ୍ଟୋରିଟା ଗୋଟେ ହିରୋ ହିରୋଇନ୍, ତାପରେ ହିରୋ ମାନଙ୍କର ସାଙ୍ଗ କରି କରି ସାଙ୍ଗ ଯାଇଥିଲୁ, ସାଙ୍ଗ ଇଏ ହେଲା, ସାଙ୍ଗ ଦୌଡ଼ି ପଳା, ଏଇଗୁଡ଼ା ଡାଇଲଗ କେତେ ଦିନ କହିବି? ମାନେ ତେଲୁଗୁ ଇଣ୍ଡଷ୍ଟ୍ରିରେ ଡିମାଣ୍ଡ କଲା ବେଳକୁ ସେମାନେ ଖୁସି ହେଉଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ଡିମାଣ୍ଡ କଲା ବେଳକୁ ତାଙ୍କର ଫାଟୁଛି। ସେ କୋଉଟା ଫାଟୁଛି ସେ ଜାଣିଛନ୍ତି। ଖାଲି ହିରୋ ହିରୋଇନ୍ ନେବେ, ଆଉ କୋଉ କଳାକାରକୁ ଦେବେନି। ଖାଲି ଲୁଚିକିରି ଭାଇ ଆ ଜ୍ଞାନ ଆ ତୋର 15 ଆଉ ହେଁ ଓ ଆ, ଆରେ ଏମିତି ହଉଛ, ଆରେ ପଇସା କାହିଁ? ଯାଅ ମୁଁ ଫୋନ ପେରେ ଦେବି, ଡବିଂ ପରେ ପଇସା ଦେବି। ଆମେ ସେଥିପାଇଁ ଡବିଂ ପରେ ଦଉଥାଉ। ହଁ, ଆମ ସ୍ତ୍ରୀ ତାପରେ ତମ ପାଇଁ ଆମ ସ୍ତ୍ରୀ ଆମକୁ ଡିଭୋର୍ସ ଦେଇଦେବ ଆଉ କ'ଣ। ଐତିହାସିକ ବାଲିଯାତ୍ରା କଟକ, ସିଏ ଗୋଟେ ବ୍ରାଣ୍ଡ, ସିଏ ଠିଆ ହେଇଛି ମାନେ ବ୍ରାଣ୍ଡ ଠିଆ ହେଇଛି। ଯେତେ ଯାହା ନାଚ ତମେ ଓଡ଼ିଆ କଳାକାରଙ୍କୁ ଯେତେ ପାରୁଛ ପାଲା ଦାସକାଠିଆ ଯୁଆଡ଼େ ଯାହା କରିକି ନଚାଅ, ବାହାରୁ ଆଣିକି ତାଙ୍କୁ 60 ଲକ୍ଷ 70 ଲକ୍ଷ ଦେବ, ଓଡ଼ିଆ କଳାକାରକୁ ନାହିଁ। ଆମର ବାଲିଯାତ୍ରାରେ ଆମର ଗୋଟେ ଶୋ ନାହିଁ ନା ଆମକୁ ଓଡ଼ିଶାବାସୀ ଚିହ୍ନିନାହାନ୍ତି? ଦେଖି ଚାହିଁକିରି ଓଢ଼ଣୀଟା ଉଡ଼େଇବା ଦରକାର ବା ତମ କାନିଟା ଉଡ଼େଇବା ଦରକାର। ଏ ଯେଉଁ ଅତିରିକ୍ତ କାନି ଉଡ଼ି ଯାଉଛି ସେଇଟା ମୁଁ ଗ୍ରହଣୀୟ କରେନି। କିନ୍ତୁ ଯେଉଁ ଭାଉଜମାନେ ଆଜି ହାଇଲାଇଟ୍ ହେଇଛନ୍ତି ଫେସବୁକରୁ ୟୁଟ୍ୟୁବରୁ, ସେମାନେ ପଇସା ପାଉଛନ୍ତି 1.5 ଲକ୍ଷ 2 ଲକ୍ଷ। ଆମର ଜଣେ ଭାଉଜ ମାଙ୍କଡ଼ ଦେଖି ଦେଖି 4-5 ଲକ୍ଷ ମାସକୁ ଇନକମ୍ କରୁଛନ୍ତି।
ସରକାରୀ ଚାକିରି ଛାଡ଼ିକି ଅଭିନୟକୁ ବାଛିଥିଲେ। ତାଙ୍କ ପ୍ୟାସନ୍ ତାଙ୍କର ଭବିଷ୍ୟତ ହୋଇଥିଲା। ଗୋଟିଏ ଚରିତ୍ର ତାଙ୍କୁ ବହୁତ ଉପରକୁ ଉଠେଇଥିଲା। ଏବେ ପର୍ଯ୍ୟନ୍ତ ମଧ୍ୟ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ଛାପ ଛାଡ଼ିଛି ନାଲି ଆମ୍ବ। ଛୋଟ ପିଲା ହୁଅନ୍ତୁ କିମ୍ବା ୟଙ୍ଗ ଏଜ୍ର ଲୋକ ହୁଅନ୍ତୁ, ସମସ୍ତଙ୍କ ମନରେ ସେ ଯୋଉ ନାଲି ଆମ୍ବର ଯୋଉ କମେଡ଼ିଟା ହେଇଥିଲା ଏବେ ପର୍ଯ୍ୟନ୍ତ ମଧ୍ୟ ଜୀବିତ ହୋଇକି ଅଛି। ହଁ ଆଜ୍ଞା, ଆମ ସହିତ ଆଜି ନାଲି ଆମ୍ବ ମାନେ ଆପଣଙ୍କର ପ୍ରିୟ ଜ୍ଞାନ ଭାଇ ଅଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଜୀବନ ଚାଲିଛି, କ'ଣ ସବୁ ରହିଛି। ଭାଇ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ନମସ୍କାର ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର। ଢେର ସାରା ସ୍ନେହ ଶ୍ରଦ୍ଧା ଭାସ୍କର ଚ୍ୟାନେଲକୁ। ଯାହା ବି ହଉ, ଓଡ଼ିଶାରେ ତ ଆଜ୍ଞା ହଇଚଇ ସୃଷ୍ଟି କରୁଛି ଗୋଟିଏ ଚ୍ୟାନେଲ ଭାସ୍କର। ତେବେ ଯାହା ବି ହଉ, ମାନେ ବହୁତ ଭଲ, ଭଲରେ ଅଛି।
ଭାଇ, କମେଡି କ୍ୟାରିୟର, ଆପଣ ସରକାରୀ ଚାକିରି କରିଥିଲେ, ତାପରେ ଛାଡ଼ିକି ଏବେ କମେଡି ଲାଇନ୍ ବାଛିଥିଲେ, ସେ ସମୟରେ କେମିତି କ'ଣ ଥିଲା, ଏ ଜର୍ଣ୍ଣିଟା ଷ୍ଟାର୍ଟ କେମିତି ହେଇଥିଲା?
ସେଇଟା ତ କ'ଣ ଆଉ କରାଯିବ, ସେତେବେଳେ ତ ମଣିଷ ଯେତେବେଳେ ଫାଷ୍ଟ ଫାଷ୍ଟ ଆସେ, ସେତେବେଳେ ତ କୌଣସି ଚାକିରି ଫାକିରି ବା କୌଣସି ଜାଗାରେ ରହିବା ପାଇଁ ତାର ଇଏ କରେ। ତାପରେ ଆମର ଯାହା ଶିକ୍ଷାଗତ ସିମ୍ପଲ୍, ମୁଁ ଜାଣେ ସେ ବାଣୀ ବିହାରରେ MA କରିଥିଲି, MAଟା ବି କମ୍ପ୍ଲିଟ୍ ହେଇପାରିଲାନି, ଓଡ଼ିଆ MA। ଏଇ କଳା ଲାଇନରେ ସେତେବେଳେ ଥିଲି, ତା ଭିତରେ ଅଧାରୁ ରହିଗଲା। ତା ଭିତରେ ତାରି ଭିତରେ ଚାକିରିଟି ଥିଲା। ତାପରେ ପରେ ବାହାଘର ହେଇଛି, ବର୍ଷେ ଖଣ୍ଡେ ଚାକିରିଟି କରିଥିଲି, ଗଭର୍ଣ୍ଣମେଣ୍ଟ ଚାକିରି OVPIରେ ଥିଲି। ଆଉ ଗଭର୍ଣ୍ଣମେଣ୍ଟ ଜଷ୍ଟ ଆଉ ବର୍ଷେ 2 ବର୍ଷ ଥିଲେ ଏତେବେଳକୁ ସେ ରେଗୁଲାର ହେଇକି ପାଆନ୍ତେଣି 60-70 ହଜାର। ତେଣୁ ସିଏ ଭଗବାନଙ୍କର ତାର ନିର୍ଦ୍ଦେଶ, ଆଉ ଆମେ ତ କିଛି କରିପାରିବା ନାହିଁ। ଆଉ ତା ଖାତାରେ ଲେଖା ହେଇଛି ମୁଁ କଳାକାର ହେଇକିରି ଅତିବାହିତ କରିବି ମୋ ଜୀବନଟାକୁ, ସେଥିପାଇଁ କଳାକାର ଜୀବନରେ ଚାଲିଛି। ଆଉ ସବୁଥିରେ ତ ଭଲ ମନ୍ଦ ଅଛି, ସବୁ ଯାକ କ'ଣ ଭଲ ହେଇପାରିବ ମଣିଷ ଜୀବନରେ? ତେଣୁ ସଂଘର୍ଷ ଜାରି ରହିଛି। ଆଉ
କେମିତି ଭାଇ ଡିସାଇଡ୍ କଲେ, ମାନେ କଣ ଛୋଟବେଳରୁ କମେଡି କରୁଥିଲେ ନା ଭାବିଲେ ଯେ ନାଇଁ ମୁଁ କମେଡିରେ ପାଦ ଦେବାର ଉଚିତ?
ନା, ମୁଁ କେବେ ଏଇ କଳା ଲାଇନରେ ଆସିବି ବା ଏମିତି ଗୋଟେ ମୋ ଓଡ଼ିଶାବାସୀ ସମସ୍ତେ ଚିହ୍ନିବେ ବା ହୃଦୟରେ ସମସ୍ତଙ୍କ ହୃଦୟରେ ମୁଁ ରହିବି ବୋଲି, ଛୁଆଠୁ ବଡ଼ ପର୍ଯ୍ୟନ୍ତ, ଆଉ ଛୁଆଙ୍କ ପାଇଁ ଯେତିକି ଯାହା କମେଡି, ଭଲ ଲୋକଙ୍କ ପାଇଁ ବି ସେଇଆ। କିନ୍ତୁ କମେଡିରେ ଟିକେ ଡୁଆଲ ଡୁଆଲ ଟିକେ ରୁହେ ମିନିଂ, କିନ୍ତୁ ସେଥିପାଇଁ ମୁଁ ତ କ୍ଷମା ଚାହେଁ ଯେ ନାଇଁ ସେ ଟାଇପ୍ର ଯେ ଯାହା ଇଏକୁ, ତେଣୁ ଚରିତ୍ର ଗୋଟେ କରିବା କଥା। ତେଣୁ ମୁଁ କେବେ ଭାବିନଥିଲି ଯେ କଳା ଲାଇନରେ ଏମିତି ଆସିବି ବୋଲି। ତେଣୁ ଯାହା ବି ହଉ ତା ନିର୍ଦ୍ଦେଶ, ଆଉ ଓଡ଼ିଶାବାସୀ ସମସ୍ତେ ଚିହ୍ନିଲେ। ଭଗବାନ କହିଲେ ତୁ ଚାକିରିରେ ତୋତେ କେବଳ ସରକାରୀ ଚାକିରିଆ ଲୋକ ଯେତିକି ଚିହ୍ନିବେ ବା ତୋ ଘର ଦ୍ୱାରା ଚିହ୍ନିବେ, ତ ତୋର ଓଡ଼ିଶା ଚିହ୍ନିବା ପାଇଁ ତୋତେ ମୁଁ ବ୍ୟବସ୍ଥା କରିଛି, ତେଣୁ ତୁ କଳା ଲାଇନଟାକୁ ତୁ ଆସ। ସିଏ ଟଣେଇକିରି ଆଣିଲେ। ଆଉ ତେଣୁ ଯାହା ବି ହଉ, କ'ଣ ବି ଗୋଟେ ଶରୀରକୁ ହଉ, ମୋ ଦାନ୍ତକୁ ହଉ, କ'ଣ ଦେଖିକିରି ଲୋକ ହସିଲେ, ଯାହା ବି ହଉ ପସନ୍ଦ କଲେ, ମୋତେ ସେଇଟା ଖୁସି ଲାଗେ। ହଁ, ସେଇ ଦାନ୍ତଟାକୁ ଦେଖିକିରି ମୁଁ କ'ଣ କିଛି ବୁଝିପାରିନି। ମୋ ଦାନ୍ତଟା ଏତେ ବଡ଼ ନୁହଁ, କିନ୍ତୁ ଲୋକଙ୍କର ତ ମୋଠୁ ଆହୁରି ବଡ଼ ବଡ଼ ଦାନ୍ତ। ତେଣୁ ମୋ ହସିବା ଦ୍ୱାରା ମୋ ଏ ମାଢ଼ିଟା ଉପରକୁ ପଳେଇ ଯାଉଛି କି କ'ଣ ହେଉଛି। ତେଣୁ ବଡ଼ ବଡ଼ ଦାନ୍ତ, ସମସ୍ତେ କହୁଛନ୍ତି ଏ ଯେଉଁ ଦଶହରା କି ଅମକ ପର୍ବପର୍ବାଣୀ ଯେଉଁ ନଡ଼ିଆ ହବ କୋରା, ତମେ ଆସି ଟିକେ କୋରି ଦେଇଛ। ମୁଁ କହିଲି ହଉ, ମୁଁ ଯିବି ଆଉ ତମର କୋରି ଦେଇକି ପଳେଇ ଆସିବି। ନାଇଁ, ଖୁସି ଲାଗେ। କୌଣସି ଏକ ଶୁଣନ୍ତୁ, କୌଣସି ଭଲ ଜିନିଷକୁ ନେଇକରି ଲୋକମାନେ ହସନ୍ତିନି କି ଉତ୍ସାହିତ ହୁଅନ୍ତିନି। କୌଣସି ଗୋଟେ ଖରାପ କଥା, କିନ୍ତୁ ସେ ଯେଉଁ ଖରାପଟା ଖରାପ ନୁହଁ, ମୁଁ ସେଇଟା ଗର୍ବ ଅନୁଭବ କରେ। ମୋ ଭାଇ ଭଉଣୀମାନେ ଯଦି ମୋର କିଛି ଜିନିଷ ଦେଖିକିରି ହସୁଛନ୍ତି, ସେ ଦାନ୍ତକୁ ଦେଖି, କୌଣସି କମେଡ଼ି କଥା ଦେଖି, ତାଠୁ ବଡ଼ କଥା କ'ଣ ଅଛି? ଆଉ ସେଇ ନାଁକୁ ଦେଖି ମୁଁ ଆଜି ତ ପୋଷି ପୋଷି ହେଉଛି ନା, ମୋ ପରିବାର ଚଳୁଛି, ତାଠୁ ବଡ଼ କଥା କିଛି ନାହିଁ। ଆଉ ଚିଡ଼େଇବାଟା ଚିରାଚରିତ ଭାବେ ସେମାନେ ଚିଡ଼ଉଛନ୍ତି, ଆଉ ମୁଁ ଚିରାଚରିତ ଭାବେ ରାଗୁଛି, କିନ୍ତୁ ଅନ୍ତର ସହ ମୁଁ ରାଗୁନି।
ତେବେ ଭାଇ, କେତେ ସଂଘର୍ଷ କରିକିରି ଆଜି ଆସିକି ଏଇ ଜାଗାରେ ପହଞ୍ଚିଛନ୍ତି?
ହଁ, ନିଶ୍ଚିନ୍ତ ହିସାବରେ ବହୁତ କଷ୍ଟ। ଆଉ ମୁଁ ଗୋଟେ କଥା ସବୁ ଜାଗାରେ ବି ମିଡ଼ିଆରେ କହିଛି, ୟା ଭିତରକୁ ଯେଉଁମାନେ ବି ଆସୁଛନ୍ତି, ସେତିକି ଥିଲା ବାଲା ଘରର ଛୁଆ ଏଠି ଚଳିପାରିବ। ଯାହା ପାଖରେ କିଛି ନାହିଁ ଆସିକିରି ଏଠି କୋର୍ସ କରିବା, ଏଠି ଆସି ସଂଘର୍ଷ କରିବା। ଆଉ ପ୍ରଥମରୁ ତ ମୁଁ ଆଜି ପର୍ଯ୍ୟନ୍ତ କହିଯାଉଛି, ଭୁବନେଶ୍ୱର ଗୋଟେ ମାୟାନଗରୀ। ଇଏ ମିଡ଼ିଆ ଲାଇନ୍, ଆମର ଯେଉଁ କଳା କ୍ଷେତ୍ର, ଏଇଟା ହେଉଛି ମାୟାନଗରୀ। ଇଏ ମାୟାନଗରୀରେ ମାୟା କାଟି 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 ତମେ ଉପରକୁ ଯିବା ବହୁତ କଷ୍ଟ। ଆଉ କେମିତି କ'ଣ କେଜାଣି, ଭଗବାନଙ୍କର ଆଶୀର୍ବାଦ ଆଉ ମୋ କର୍ମ, ମୁଁ ନିଷ୍ଠାର ସହ କର୍ମ କରିଛି, ତେଣୁ ତାର ସେ ଫଳ ସିଏ ତାର ଦେଇଛି। କେତେ ଦୂର କ'ଣ ସଫଳ ହେଇଛି, କ'ଣ ହେଇଛି ମୁଁ ଜାଣିନି, ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୁଁ ତ ପାହାଚ ଚଢ଼ି ଚାଲିଛି, ମୁଁ ଜାଣିନି ମୁଁ ସଫଳ ହେଇଛି ବା ଆଜି ନାଲି ଆମ୍ବ, ଆଜି ନାଲି ଆମ୍ବ ପରେ ଓଡ଼ିଶାବାସୀ ମୋତେ ଅଲଗା ଆଉ କ'ଣ ବି ଗୋଟେ ନାଁ ଦେଇପାରନ୍ତି, କିନ୍ତୁ ନାଲି ଆମ୍ବଟା ବୋଧେ ମୁଁ ଭାବୁଛି ଗୋଟେ ଶ୍ରେଷ୍ଠ ମାନ୍ୟତା ମୋତେ ଗୋଟେ ଦେଲେ, ଯୋଉଥିରେ କି ଆଜି ଓଡ଼ିଶାବାସୀ ସମସ୍ତେ ମୋତେ ଚିହ୍ନୁଛନ୍ତି। ବହୁତ ନେଗେଟିଭ ଘରେ ଦ୍ୱାରା ମୋର କୌଣସି ପରିବାର ଆଉ ମୋର ସାନ ଭାଇ ଭଉଣୀ ବା ପରିବାର ମୋ ସ୍ତ୍ରୀ ବି, ସେମାନେ କେହି ରାଜି ନଥିଲେ ଯେ ତମେ ଏଇ କଳା ଲାଇନରେ ରହ, କଳା ଲାଇନରେ ବହୁତ ଅଖାଡ଼ୁଆ ବା ପାଦ ଖସିଯିବ ବା ବହୁତ ପ୍ରକାର ଏମିତିଆ ସବୁ ବହୁତ ନିଶା ହଉ, ଝିଅ ପିଲା ହଉ, କେତେ କଥା ହଉ। କିନ୍ତୁ ମୁଁ ଦେଖିଲି ସବୁ ଥାଇକିରି ଯଦି ଗୋଟେ ପଙ୍କୁରୁ ଯେମିତି କଥା ଚିରାଚରିତ କଥା, ଯେମିତି ପଙ୍କୁରୁ ପଦ୍ମ ବା କଣ୍ଟାରୁ ଯେମିତି ଗୋଲାପ ଫୁଲ, କୌଣସି ଯେକୌଣସି ଯିଏ ଜାଗାରେ ଆଜି ମୁମ୍ବାଇରେ ମୋ ଭଉଣୀମାନେ ଯାଇକିରି ଗୀତ ଗାଇକିରି ଆସୁଛନ୍ତି, ମୋ ଭାଇମାନେ ଯାଇକିରି ଗୀତ ଗାଇକି ଆସୁଛନ୍ତି, ତା ଦେହରେ ସଂଘର୍ଷ ନାହିଁ, ତା ଦେହରେ କଷ୍ଟ ନାହିଁ? ପାଞ୍ଚ କେତେ ଦିନ ହେଲା ପଡ଼ି ପଡ଼ିକି ସେ ମୁମ୍ବାଇରେ ଥିବେ, ତମକୁ କିଏ ସେଠି ଘର ଭଡ଼ା ଦବ? ତମେ ସେଇ ଲଜରେ ରହି ରହିକିରି ଗୀତ କରି କଷ୍ଟ କରି ଆଜି ଇଣ୍ଡିଆନ୍ ଆଇଡଲ କି ଯେକୌଣସି କଥା ହଉ, ସେମାନେ ପୁଣି ତାଙ୍କର ଚାହିଦା ବା ତାଙ୍କର ଇଏ କରୁଛନ୍ତି। ତେଣୁ କଷ୍ଟ ଅଛି, କିନ୍ତୁ ଆମେ ଏଇ ଯୋଉ ଓଡ଼ିଶା, ଇଏ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି, ଆ ଭିତରେ କଷ୍ଟ କରି ତମେ ତମର ଜୀବନ ପରିବେଷଣ କରିବ ଏବଂ ପରିବାରକୁ ଚଳେଇବ, ଏଇଟା ଟୁ ଡିଫିକଲ୍ଟ। ଏଇଟା ମୁଁ କଷ୍ଟ ମାନେ ଚିନ୍ତା କରନ୍ତୁ, 1999 ମସିହାରୁ ଯୋଉଟା ଭୁବନେଶ୍ୱର କିଛି ନଥିଲା, ଆଜି ଏଇ ଯୋଉ ରାସ୍ତାଘାଟ ହେଇଛି ଆମରି ଆଖି ଆଗରେ ରାସ୍ତାଘାଟ ଏଇ 15 ବର୍ଷ ତଳର, କିନ୍ତୁ ଆମେ ତା ପୂର୍ବରୁ ଯୋଉ ମୁଁ 25 ବର୍ଷ କାଳ ଏଠିକି ଆସିଛି, ତା ଯୋଉ 10 ବର୍ଷ ପୂର୍ବରୁ ଯୋଉ ସାଇକେଲ ପେଲି ପେଲି ହେଇ ଏଠିକି ଆସିବା ଆଉ ଚଳଚ୍ଚିତ୍ର ଜଗତରେ ନାଁ କମେଇବା, ଚଳଚ୍ଚିତ୍ରରେ ସୀମିତ କଳାକାର। ଆଉ ସେତେବେଳେ ମୁଁ ଯୋଉ ଫାଷ୍ଟ ଫାଷ୍ଟ ଗୋଟାଏ ଦୁଇଟା କରିଛି, ସେଟା ହେଉଛି ରିଲ୍ସ ଥିଲା। ତାମାନେ ଗୋଟାଏ ରିଲ୍ ଘିରି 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 ହେଲେ ମାନେ ସେଟା ଗୋଟାଏ ରିଲ୍ ହେଉଛି 1200 ନା କେତେ ଟଙ୍କା, ନା ସରି ସରି 10,000 ନା କେତେ ଟଙ୍କା। ତାମାନେ ଚିନ୍ତା କରନ୍ତୁ ଗୋଟାଏ ଫିଲ୍ମରେ କେତେ ରିଲ୍ ଯାଉଥିବ, 114ଟା ରିଲ୍ ଯାଏ, ତା ଭିତରେ ତମେ ଯଦି ଡାଇଲଗ ଟିକେ ଭୁଲ କଲେ ହବନି। ପ୍ରଫେସନାଲ କଳାକାର ଦରକାର। ମୁଁ ତ ଅଣ କଳାକାର, ମୁଁ କଳା କୋଉଠି ଶିଖିନି, ଯାହା ଅନ୍ଦାଜ କରିକି ତାକୁ ଆକୁ ଅନୁସରଣ କରିକିରି ମୁଁ କଳା ଶିଖିଛି। ତେଣୁ ମୁଁ ସମସ୍ତଙ୍କୁ କୁହେ, ଏଇ କଳା ଲାଇନରେ କୋର୍ସ କରିବା, କୋର୍ସ ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ସେ ଦକ୍ଷତା ତମ ଭିତରେ ଥିବ। ପ୍ରଥମାନ୍ତ ନାଟକ ଆଉ ଷ୍ଟେଜ ପ୍ରୋଗ୍ରାମ ଆଉ ଯୋଉ ଆମର ଥିଏଟର ମାନେ କଳା ବିକାଶ କେନ୍ଦ୍ର ଯେକୌଣସି ଜାଗାରେ ତମେ ଏଗୁଡ଼ା ସାଧିଲା ପରେ ଯାଇକିରି ଏ କ୍ଷେତ୍ରକୁ ଆସ, ହାତ ମାର। ଆଉ ଏଇ ଯୋଉ ୟୁଟ୍ୟୁବ କରିଦେବା, ମୁଁ ବୁଝିଲି ୟୁଟ୍ୟୁବ କରିବା ଦ୍ୱାରା ବି ତମର ଚାହିଦା ହଉଛି ବା ଡିମାଣ୍ଡ। ଆଜି ୟୁଟ୍ୟୁବ ସେନ୍ସେସନ ଯୋଉ ସବୁ କଳାକାର ଭାଇ ଭଉଣୀ ମାନେ ଅଛନ୍ତି, ସେ କା ଇଣ୍ଡଷ୍ଟ୍ରିକି ସମ୍ଭାଳୁଛନ୍ତି ବା ଅଇକା ଯେତେ ସବୁ ଷ୍ଟେଜ ପ୍ରୋଗ୍ରାମ ସବୁ ତ ୟୁଟ୍ୟୁବର। ତେଣୁ ମୋର କହିବା କଥା, ମୁଁ ୟୁଟ୍ୟୁବ ଏବେ କରିକିରି ଚଳୁଛି, କିନ୍ତୁ ମୁଁ ତା ପୂର୍ବରୁ ଚଳଚ୍ଚିତ୍ର, ପ୍ରଥମାନ୍ତ ନାଟକ ଆଉ ଯେତେ ସବୁ ଥିଏଟର ଆମର ରବୀନ୍ଦ୍ର ମଣ୍ଡପରେ ମୁଁ ସେଗୁଡ଼ା ସବୁ କରିସାରିଲା ପରେ ଆସି, ମୁଁ ହଠାତ୍ ହାତ ମାରିନି କଳାରେ, ମୁଁ ଶିଖି ସାରିଲା ପରେ। କିନ୍ତୁ ତେଣୁ ତମକୁ ଶିଖିବାକୁ ପଡ଼ିବ। କିଛି ୟୁଟ୍ୟୁବର ଅଛନ୍ତି ଆସିକିରି କରିଦଉଛନ୍ତି, ଆଡୁ ସାଡୁ କଥା କହିଦେଇକିରି ହାଇଲାଇଟ୍ ହେଉଛି। ସେ ହାଇଲାଇଟଟା କେତେ ଦିନ? ନିଜ ଭିତରେ ଦକ୍ଷତା ସୃଷ୍ଟି କର। ଯେ ଖାଲି ଆଡୁ ସାଡୁ କହିଦେଲେ ଯେ ତମେ ହେଇଗଲ ବା ମାନେ ବାଟରେ ତ ହଗିଦେଲେ ବି ନାଁ ହେଇଯାଉଛି, ସେ ନାଁରେ କ'ଣ ଅଛି? ନିଜେ ଆଜି ଗୋଟାଏ ସେକେଣ୍ଡର ମୋର ଭାଉଜମାନେ ସେମାନେ ରିଲ୍ସ କରୁଛନ୍ତି, ବହୁତ ଜାଗାରେ ବି ହାଇଲାଇଟ୍ ହେଇଯାଉଛନ୍ତି। କିଏ କୋଉଠି ବି କରିକିରି ଏମିତି ଏମିତି ମୋ ଓଢଣୀ ଉଡେଇ ଦେଲି ଲୋ କରିଦେଇକିରି ବି ସେ ଆଜି ହାଇଲାଇଟ୍। ତ ନାଇଁ ନାଇଁ, ହେବେ ହେବେ, କିଛି ନାହିଁ, ତାଙ୍କ ପାଇଁ ବି ସ୍ଥାନ ଅଛି। ଆଉ ଯୋଉମାନେ ଆମ ଓଡ଼ିଆ କଲଚର, ଆମେ ଆମର ଝିଅ ବୋହୂମାନଙ୍କୁ ଆମେ ଫାସିଲିଟି ଦଉଛୁ, ଅଲଗା ଜାତିରେ ବା ଅଲଗା ଯୋଉ ଧର୍ମରେ ଦିଅନ୍ତିନି, ଯୋଉଟା ହିନ୍ଦୁ ଧର୍ମରେ ଆମେ ଆମ ମାନେ ଆମ ଲେଡ଼ିସଙ୍କୁ ଆମେ ପ୍ରାଧାନ୍ୟ ଦଉଛୁ ଏବଂ ଆମ ସରକାର କହିଛି ଲେଡ଼ିସ୍ ହେଉଛି ଫାଷ୍ଟ, ତାକୁ ଆମେ ସମ୍ମାନ ଦେବୁ, ସବୁ କରିବୁ। ଏତେଟା ଯୋଉ ଖୁଲମ ଖୁଲା ହେଇଯାଉଛନ୍ତି, ସେଇଟା ପ୍ରକୃତରେ ଗ୍ରହଣୀୟ ନୁହଁ। କାହିଁକିନା ଫ୍ୟାମିଲି ଅଛି, ପରିବାର ଅଛି, ସ୍ୱାମୀ ଅଛି, ଦେଖି ଚାହିଁକିରି ଓଢ଼ଣୀଟା ଉଡ଼େଇବା ଦରକାର ବା ତମ କାନିଟା ଉଡ଼େଇବା ଦରକାର। ଏ ଯେଉଁ ଅତିରିକ୍ତ କାନି ଉଡ଼ି ଯାଉଛି, ସେଇଟା ମୁଁ ଗ୍ରହଣୀୟ କରେନି। କିନ୍ତୁ ଯେଉଁ ଭାଉଜମାନେ ଆଜି ହାଇଲାଇଟ୍ ହେଇଛନ୍ତି ଫେସବୁକରୁ, ୟୁଟ୍ୟୁବରୁ, ସେମାନେ ପଇସା ପାଉଛନ୍ତି 1.5 ଲକ୍ଷ, 2 ଲକ୍ଷ। ଆମର ଜଣେ ଭାଉଜ ମାଙ୍କଡ଼ ଦେଖି ଦେଖି 4-5 ଲକ୍ଷ ମାସକୁ ଇନକମ୍ କରୁଛନ୍ତି। ଗୋଟେ ଭାଉଜ ଏବେ ସେମାନେ ଏଇ ରିଲ୍ସ କରି କରିକି ଫେସବୁକରେ କ'ଣ କରିକିରି ଦୁନିଆ ପଇସା। ମୁଁ ସ୍ୱାଗତ ଯୋଗ୍ୟ, କିନ୍ତୁ ଏମିତି କିଛି କରନି ଯେ ଆମର ସମାଜ, ସଂସ୍କୃତି, ପରମ୍ପରା କ୍ଷତିଗ୍ରସ୍ତ ହେବ। କରୁଛନ୍ତି, ଆମେ ତାଙ୍କୁ କିଛି କହିପାରିବୁନି, କାରଣ ଯାହାକୁ ଯାହା କହିଲେ ସେମାନେ କମେଣ୍ଟରେ ତମକୁ ବି ଇଏ କରିବେ। ତେଣୁ ନିଜେ ନିଜକୁ ଚିହ୍ନନ୍ତୁ। ଆମେ କାହାକୁ କହିବେ ନା, ଆମେ କଳାକାର, ସିଏ ବି ଜଣେ କଳାକାର। ଏତିକି ମିଡ଼ିଆ ସାମ୍ନାରେ କହିବାକୁ ମୋର ଉଦ୍ଦେଶ୍ୟ, କେହି ଖରାପ ଅର୍ଥରେ ନିଅନ୍ତୁନି। ଯୋଉ ଗୋଟାକ ଗ୍ରହଣୀୟ ହେଉଛି, ମୁଁ ବି କମେଡ଼ି ମାଧ୍ୟମରେ ମୋର ଡାଇରେକ୍ଟର ମାନେ ଅଲଗା ଅଲଗା ଦୃଶ୍ୟ, ମୁଁ ତାଙ୍କୁ ବି ସବୁବେଳେ ତାଙ୍କୁ ବିଗିଡ଼େ ଯେ ଏଇ ଚରିତ୍ରଟା ଆମ ପାଇଁ ନୁହଁ, କି ୟଙ୍ଗ ମାସ୍ ଯେଉଁମାନେ ଆଉଛନ୍ତି ଭୁଲ ଭାଲ କରୁଛନ୍ତି, ଚରିତ୍ର ସେଇ ଟାଇପ୍ର କର ଯୋଉଟାକ। ମୁଁ ବି ଜଣକୁ କହିଲି, ମୁଁ କହିଲି ଦେଖନ୍ତୁ, ମୁଁ ଚରିତ୍ର କରୁଛି ଆଜି ଗୋଟେ ଆଡ଼ୁ ସଡ଼ା ଗୋଟେ ଚରିତ୍ର କରିଦି, ସେ ଚରିତ୍ରଟା ମୁଁ କରୁଛି ଦେଖେଇବା ପାଇଁ, ଶିଖିବା ପାଇଁ, ତା ଦେହରେ ବି ଲେଖା ହେଉଛି। ତା ମାନେ ମୁଁ ସେଇଟା କରୁନି କି ମିଡ଼ିଆରେ କହୁଛି ଏଇଆ କର, ସେଇଆ କର, ସେଇଟା ନୁହଁ। ତେଣୁ ସେଇଟାକୁ କର। ଆଜି ଗୋଟେ ଆଡ଼ୁ ସଡ଼ୁଆ ଗୀତ, ଆଗରୁ ଆପଣ ଦେଖିଛନ୍ତି ବହୁତ ଗୀତ, ବହୁତ ଫିଲ୍ମ ଅଛି, ସେଇଟା ଦେଖି ହେବନି, କିନ୍ତୁ ସେଇଟା କେମିତି ହେଲା? ନାଇଁ, ସେ ଚରିତ୍ରଟି କରୁଛି, ସେ ଚରିତ୍ରରୁ ତମେ ନିବୃତ୍ତ ରୁହ, ସେ ଚରିତ୍ରକୁ ତମେ ଗ୍ରହଣ କରନି। କିନ୍ତୁ ଦେଖିଲା ବେଳକୁ ଲୋକ ସେଇଆକୁ ବେଶୀ ବେଶୀ ଦେଖୁଛନ୍ତି। ଏବେ ଚାଲିଛି, ମାନେ ମୁଁ ଦେଖିଲିଣି ଘରେ ଘରେ କଳାକାର, କିନ୍ତୁ ଘରେ ଘରେ କଳାକାର ହୁଅ, ୟୁଟ୍ୟୁବ ଚ୍ୟାନେଲ ଖୋଲ, କିନ୍ତୁ ସେଇ ଟାଇପ୍ର କର ଯେମିତି ତମକୁ ବାହା ବାହା ପ୍ରଶଂସା କରନ୍ତୁ। ମୁଁ ତ ୟୁଟ୍ୟୁବ ଫ୍ୟୁଟ୍ୟୁବ କରୁଛି, ମୁଁ ବି ବହୁତ ଲୋକଙ୍କୁ ଦେଖୁଛି ଏବଂ ସେମାନେ ବି କମେଣ୍ଟରେ କରିକିରି ମୋତେ ଇନ୍ସପାୟାର ମାଗୁଛନ୍ତି ଯେ ଭାଇ, ଆମେ କ'ଣ କରିବା? ମୁଁ କହିଲି ଦେଖ, ତମେ ସବୁ କରୁଛ, ଠିକ୍ ଅଛି। ଏବେ କ'ଣ ହେଇଛି ନା କାହାକୁ ଆଉ ଯୋଡ଼ି ଦେଖୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଯୋଡ଼ି ହେଇକିରି କରୁଛନ୍ତି। ସେଇଟା ବହୁତ ମୋତେ ଖୁସି ଲାଗୁଛି। ଆଜି ସ୍ୱାମୀ ସ୍ତ୍ରୀ ଯୋଡ଼ି ପୁରା ସୁପର ହିଟ୍। ଆଜି ଦେଖନ୍ତୁ ଯେ ଭଦ୍ରକର ହଉ, ଯେକୌଣସି ଯେଉଁ ବିଭିନ୍ନ ପ୍ରକାର ଦୂର ଦୂରାନ୍ତରେ ରହିକିରି ଓଡ଼ିଆ ଭାଇ ଭଉଣୀମାନେ ସ୍ୱାମୀ ସ୍ତ୍ରୀ ମାନେ କରୁଛନ୍ତି, ମୁଁ ସ୍ୱାଗତ ଯୋଗ୍ୟ ଜଣାଉଛି। ଆଉ ସେମାନେ ବହୁତ ବଢ଼ିଆ କରୁଛନ୍ତି, ତାଙ୍କଠୁ ବରଂ ଇନ୍ସପାୟାର ହୁଅ। ଆଉ ଆଡ଼ୁ ସଡ଼ୁଆ କରିଦେବା ଷ୍ଟେଜ ପ୍ରୋଗ୍ରାମ, ତାପରେ କିଛି କମିଟି ଭାଇମାନେ ଆଡ଼ୁ ସଡ଼ୁଆ କଳାକାରଙ୍କୁ ଡାକିକିରି ଆମ କମିଟିଟାକୁ ପୁରା ଖରାପ କରିସାରିଲେଣି। ଯାତ୍ରା ଜଗତ ପୁରା ବଢ଼ିଆ ଥିଲା, କିଛି ଏ ଯେଉଁ ନୃତ୍ୟ ଆଡ଼ୁ ସଡ଼ୁଆ କରିକିରି ବି ଯାତ୍ରାକୁ ଖରାପ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମୋ କହିବା କଥା, ଉପରେ ଭଗବାନ ଅଛନ୍ତି, ସିଏ ନିଜେ ସଜାଡ଼ି ଦେବେ, ନହେଲେ କଳିଯୁଗ ତାକୁ ଶେଷ କରିଦେବେ। ତେଣୁ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ। ଆଉ ମୁଁ ଯେ କଳାକାର, ଯାହା ମନ ତାହା କହିଦେବି, ଲୋକ ଆକ୍ସେପ୍ଟ କରିବେ। ଲୋକ ମୂର୍ଖ ନୁହନ୍ତି। ଆଗରୁ ଲୋକ ଦର୍ଶକ ଥିଲେ, ଏବେ ଦର୍ଶକ ହେଉଛନ୍ତି ଜଜ୍। ତମେ ପ୍ରତ୍ୟେକ ଜଜ୍ଙ୍କ ସାମ୍ନାରେ ତମେ ନିଜର କଳାକାରଟାକୁ ତମେ ପରଫର୍ମ କରୁଛ। ତମେ ଭାବନି ସେମାନେ ଦର୍ଶକ। ଆଗରୁ ଥିଲା ଯାହା ମନ ତାହା କହିଦେଉଥିଲ। ଏବେ ଦେଖନ୍ତୁ, ଏବେ ଗୋଟେ କଳାକାର କେମିତି ଚିହ୍ନା ହେଇଯିବ, ସେତିକି ତମ ଭିତରେ ଦକ୍ଷତା ଥିବା ଦରକାର। ତେଣୁ ସେଇଟା ଚାଲୁଛି।
ଆପଣ ନାଲି ଆମ୍ବରୁ ଆରମ୍ଭ ହେଲା, ଲୋକ ଆପଣଙ୍କୁ ଜାଣିଲେ, ତ ଆପଣଙ୍କୁ ଲାଗେ ଯେ ନାଲି ଆମ୍ବ ଆପଣଙ୍କୁ ପରିଚିତ କଲା? ଆଉ ସେ ସମୟରେ ଯେତେବେଳେ ନାଲି ଆମ୍ବଟା ବହୁତ ହିଁ ହାଇପରେ ଉଠିଥିଲା, ଏବେ ବି ଅଛି ନାଲି ଆମ୍ବର କ୍ରେଜ୍ ସେତିକି ଅଛି, କଣ ସବୁ ଲୋକଙ୍କର ରିଆକ୍ସନ ଶୁଣିବାକୁ ମିଳୁଥିଲା?
ସେତେବେଳେ ନାହିଁ, ମୁଁ ଏବେ ସିନା ଏଇଟା ନାଁ ହେଲା। ଆଉ ମୁଁ ଯୋଉ 18 ବର୍ଷ କାଳ ଯୋଉ ଚଳଚ୍ଚିତ୍ର କରିଥିଲି ପପୁ ଭାଇଙ୍କ ସହିତ, ଯୋଉ ଚଳଚ୍ଚିତ୍ର ସେଠି ଯୋଉ ଫାଲତୁ କଥା, ଆଉଠୁ ଆମର ଫକଡ଼ରାମ ଗିର୍ଧାରୀ ତରଙ୍ଗରେ ଚାଲିଥିଲା, ବହୁତ କଥା ମୁଁ ଆଗରୁ କରି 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 କରି, ତାପରେ ଯେତେବେଳେ ଦେଖିଲି ଚଳଚ୍ଚିତ୍ର ମୋ ପାଇଁ ମୋତେ ଯେତେବେଳେ ମାନେ କମ୍ଫର୍ଟେବୁଲ ଲାଗିଲାନି ଯେ ମୋତେ ସେଇ ଟାଇପ୍ର ଚରିତ୍ର, ସେମାନେ ଯୋଉ ଚରିତ୍ର ମୋତେ ଦେଲେ ସେଇ ଚରିତ୍ରକୁ ନେଇକରି ମୋ ପରିବାର ପୋଷଣ କରିବିନି। ମୋତେ ସିଏ ଅବମାନନା କରିନାହାନ୍ତି କି କୌଣସି ଡାଇରେକ୍ଟର, କୌଣସି କଳାକାର ମୋତେ କିଛି କରିନାହାନ୍ତି। ତାଙ୍କ ସହିତ ମୋର ସୁସମ୍ପର୍କ ଅଛି, କିନ୍ତୁ ମୁଁ ଟିକେ ଦୂରେଇ ଯାଇଛି ଏଇଥିପାଇଁ ମୋ ପରିବାର ଚଳିପାରୁନି। ସେଥିପାଇଁ ମୁଁ ୟୁଟ୍ୟୁବଟାକୁ ଗ୍ରହଣ କଲି। ସେତେବେଳେ ଫାଷ୍ଟ ଫାଷ୍ଟ ନାଇଁ, ତା ଦେହରେ ପଇସା କମ୍, ପଇସା କମ୍। କୋଟିଏ, 1.5 କୋଟି, 2 କୋଟି ଖର୍ଚ୍ଚ କରିବେ ଚଳଚ୍ଚିତ୍ର, ଆମକୁ ଦେଲା ବେଳକୁ ପଇସା ଦେବେନି। ତାପରେ ଆମର ସିନ୍ କଲା ବେଳକୁ ପ୍ରଡ୍ୟୁସର କ'ଣ ଏଇଗୁରା ଗୋଟେ କମେଡ଼ିଆନ ପାଇଁ କାହିଁ ଏତେ କ'ଣ କ'ଣ ଦରକାର? ଷ୍ଟୋରିଟା ଗୋଟେ ହିରୋ ହିରୋଇନ ସେମାନେ ବି ଇଏ କଲେ, ତାହେଲେ ଆମର ଆବଶ୍ୟକ। ଦେଖୁନାହାନ୍ତି ଏବେ ପପୁ ଭାଇକି ଦେଖନ୍ତୁ, ପ୍ରଜ୍ଞାଙ୍କୁ ଦେଖନ୍ତୁ, କାହାକୁ କୋଉ କଳାକାରଙ୍କୁ ଦେଖନ୍ତୁ, ଆଉ ଚଳଚ୍ଚିତ୍ର କମେଡି ମାନଙ୍କର କିଛି ପ୍ରାଧାନ୍ୟ ଅଛି? ସେମାନେ କାହିଁକି ଯିବେ? ତାଙ୍କର ପ୍ରାଧାନ୍ୟ ନାହିଁ। ତାପରେ ଦେଖିବା କମେଡି ପାଇଁ ହଲକୁ ଲୋକ ଯାଉଛନ୍ତି, କିନ୍ତୁ ଦେଖିଲା କମେଡି ସିନ୍ ନାହିଁ, କାହିଁ ଆମେ ସେଗୁଡ଼ା କରିବୁ? ତାପରେ ହିରୋ ମାନଙ୍କର ସାଙ୍ଗ କରି କରି, ସାଙ୍ଗ ଯାଇଥିଲୁ, ସାଙ୍ଗ ଇଏ ହେଲା, ସାଙ୍ଗ ଦୌଡ଼ି ପଳା, ଏଇଗୁରା ଡାଇଲଗ କେତେ ଦିନ କହିବୁ? ଗୋଟେ ଚରିତ୍ର ଥିବା ଦରକାର। ମାମୁଁ ହଉ କି ଅମକ ହଉ କି କୌଣସି ଏକ ଗୋଟେ କଳାକାର 2ଟା ସିନ୍ ପଛେ ସେ ଚଳଚ୍ଚିତ୍ର ହଉ, ତାର କ୍ୟାରେକ୍ଟର ଥିବା ଦରକାର। କ୍ୟାରେକ୍ଟର ନାହିଁ, ହିରୋ ମାନଙ୍କର ଖାଲି ସାଙ୍ଗ ଆମେ ଥିବୁ ଆଉ ତିନି ଚାରିଟା ନୂଆ ପିଲା, ତା ଦେହରେ କରିକିରି କ'ଣ ତା ଦେହରେ କ୍ୟାରିୟର କରିହବ ନା ଲୋକ ବାହା ବାହା କହିବେ ନା କ'ଣ କହିବେ? କିଛି ତା ଭିତରେ ନାହିଁ। ମୁଁ 50ଟା ଖଣ୍ଡେ ବା ଚଳଚ୍ଚିତ୍ର କଲି, କେହି କିଛି ନାହିଁ। ଭାଇ କୋଉଦିନ ଆସିଥିଲା? ତାପରେ ହଲରେ ପଇଲା ବେଳକୁ ଇଏ ଯୋଉ ଭଳି ଚଳଚ୍ଚିତ୍ର ହେଇଛି, ତା ଦେହରେ ହଲରେ 2 ଦିନ 3 ଦିନ ପଡୁନି। କିନ୍ତୁ ଓଡ଼ିଆ ଭାଇମାନେ ଭଉଣୀମାନେ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଓଡ଼ିଆ କଳା ସଂସ୍କୃତି ମରିଯିବ, ଚଳଚ୍ଚିତ୍ର ଭୁଷୁଡ଼ି ଯିବ। ଭଲ ହଉ ମନ୍ଦ ହଉ, ମୋ ଭାଇମାନଙ୍କର ଚଳଚ୍ଚିତ୍ରଟିକୁ ଦେଖ।
ଆଉ ସିରିଏଲ ମୁଁ ଗୋଟିଏ ଦେଖିଲି, ସିରିଏଲକୁ ସତ ନମସ୍କାର। ସିରିଏଲ ଆମ କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛି। ମୋ ମା ଭଉଣୀମାନେ ରାତିରେ ବସିକି ଦେଖୁଛନ୍ତି, ସେ ତା ଦେହରେ କିଛି ନାହିଁ, ପୁରା ଆରାମରେ ଦେଖିବ। ଆଗରୁ ଯେମିତି କମେଡ଼ିରେ ଯାତ୍ରାରେ କମେଡ଼ି ବି ତାର ଗୀତ ଥିଲା, ତାର ଗୋଟେ ପାରିବାରିକ ଥିଲା, ସିଏ ଗୋଟେ ହଉଥିଲା ଗୋଟେ କନସେପ୍ଟ। ଆଗରୁ ଜୟରାମ ସାମଲ, ବ୍ରଜ ସିଂ କେତେ ଗୀତରେ ଏ ଯୋଉ ଲେଇକା ଲକ୍ଷ୍ମଣୀ ଲବଙ୍ଗ ଦିଆ ପାନ, ନହେଲେ ଏଇ ଯୋଉ ଝୁମକା ଟିକେ ତୁ ତ ହଲେଇ ଦେ, ଏଇ ଯୋଉ ଗୀତ ସେତେବେଳେ ଯୋଉ ହଉଥିଲା, ସେ ସମୟରେ କମେଡ଼ିଆନ ମାନଙ୍କର କମ୍ପଲସରି ଗୋଟେ ଗୀତ ଥିଲା। ଏବେ ଚଳଚ୍ଚିତ୍ର ଟୋଟାଲ ସେ ତ ଗୀତ ତ ଗଲା ଗଲା, ସେ ଷ୍ଟୋରି ତ ଗଲା ଗଲା, ସେ ଟୋଟାଲ କମେଡ଼ିର କିଛି ଅଙ୍ଗ ସଙ୍ଗ କିଛି ବି ରଖୁନାହାନ୍ତି। ତାହେଲେ ଆମେ ଯାଇକିରି କ'ଣ କରିବୁ? ଚଳଚ୍ଚିତ୍ର ଯିବୁ, ହାଏ ବାଏ, ଖାଲି ପ୍ରମୋସନ କରିଦେବୁ, ଦେଖିଲା ଆମର ଗୋଟିଏ ସିନ୍। କ'ଣ ପାଇଁ ଯିବୁ? କାହିଁକି ସେଗୁଡ଼ାକ ଯିବୁ? ପ୍ରଥ କ'ଣ ତାଙ୍କର, ତାଙ୍କ ଟେଣ୍ଡେନ୍ସି, ତାଙ୍କ ଚିନ୍ତାଧାରା, ଆମେ ଆଉ କ'ଣ କହିପାରିବୁ? ସେମାନେ ପଇସା ପତ୍ର ଖର୍ଚ୍ଚ କଲେ। ତାପରେ ଯଦି ମୁଁ ଗୋଟେ ପ୍ରଡ୍ୟୁସରଟା ଆଣିଛି, ମୁଁ ମୋ ଚରିତ୍ରଟାକୁ ଦେଖିବି। ତାପରେ ହିରୋ ହିରୋଇନ ମାନଙ୍କର ଅଇକା ଅବସ୍ଥା ପୁରା ଖିନ ଖରାପ। କିଛି ହିରୋ ହିରୋଇନ ବଞ୍ଚିଛନ୍ତି, ଆଉ ସବୁ ହିରୋ ହିରୋଇନ ଖାଲି ଗୋଟାଏ ପରେ ଆଉ ତାପରେ ଚଳଚ୍ଚିତ୍ର ତାଙ୍କର ନାହିଁ। ସିଏ ପୁଣି ବଞ୍ଚିବେ କେମିତି? କେତେ ଶୋ ବାଜି କରିବେ? ବାପା ମାଙ୍କ ପଇସା ଆଣିକି ଫୋର୍ ହ୍ୱିଲର ଧରିକି ଗୋଟେ କଳାକାରଟେ ତ ପୁଣି ହେ ଅମକ, ଆରେ ଏଇ ଗୋଟିଏ ଚଳଚ୍ଚିତ୍ର କରିଥିଲା, ଆଉ କ'ଣ ତାପରେ କିଛି ନାହିଁ? ସିଏ ପୁଣି ସାରା ଜୀବନ ମେଣ୍ଟେନ୍ କରିବ କେମିତି? ଯଦି ତା ଘରର ଚଳିବା ଥିବ ତାହେଲେ ଫୋରରେ ଯିବ। ହାଁ, ଏ ଶଳା ନାଲିଆମ୍ବ, ଆ କ'ଣ ଏତେ କ'ଣ ବାଇକରେ ଯାଉଛି? କିନ୍ତୁ ନା କଳାକାରକୁ ତମେ ପଇସା ଦଉଛ, ନା କଳାକାରକୁ ତମେ ପ୍ରେଷ୍ଟିଜ, ନା କୋଉଠି ସୋ। ଚିନ୍ତା କରନ୍ତୁ, ମୁଁ କୌଣସି ଜିଲ୍ଲାକୁ କହୁନି, ଗୋଟିଏ ଜିଲ୍ଲା ଅଛି ଆମ ଓଡ଼ିଶାର, ସେ ଯିଏ ଦେଖୁଥିବେ ସେ ବୁଝିପାରିବେ। ମୁଁ କହିବାର କଥା, ମୁଁ ପରଦିନ ସେଇ କଥା କହିଥିଲି, ତମେ ଓଡ଼ିଆ ପୁଅ ହେଇ ଓଡ଼ିଆରେ ଓଡ଼ିଶାରେ ରହି ରାଜନୀତି କରି ଶ୍ରେଷ୍ଠରେ ରହି ଓଡ଼ିଶାବାସୀକି ତମେ ଆଇଛ ସମାଜ ସେବା କରିବାକୁ, ତମେ କିନ୍ତୁ ତମ ଜିଲ୍ଲାରେ ଆଣିକିରି ବାହାର ମୁମ୍ବାଇ ସିଆଡ଼ୁ ସିଆଡ଼ୁ କଳାକାର ଆଣି ତମ ଜିଲ୍ଲାରେ ନଚଉଛ। କାହିଁ ଓଡ଼ିଆ କଳାକାର କୁଆଡ଼େ ଗଲେ? ଏଇ ଯେଉଁ ବାଲିଯାତ୍ରା ହଉ, ଯେକୌଣସି ମହୋତ୍ସବ ହଉ, ବାଲିଯାତ୍ରାରେ ବି ଓଡ଼ିଆ କଳାକାରକୁ ପୁରଉଛନ୍ତି ସବୁ, ସେଇଟା ମୋତେ ଖୁସି ଲାଗୁଛି। ଯୋଉଠି ମହୋତ୍ସବ ହେଉଛି ଓଡ଼ିଆ କଳାକାରଙ୍କୁ ଆଗ ପ୍ରାଧାନ୍ୟ ଦିଅ। ବାହାର କଳାକାର ଆସିବେ, 60 ଲକ୍ଷ ନେବେ। ଆର ବର୍ଷ ଆସିଥିଲେ ଗୋଟେ କଳାକାର ଆସିକିରି ସିଙ୍ଗରଟା 60 ଲକ୍ଷ ଆସିକି ନେଇ ପଳେଇଲେ ବାଲିଯାତ୍ରାରୁ। ସେ 60 ଲକ୍ଷ ନିଅନ୍ତୁ ପଛେ, କ'ଣ ହେଇଯାଉଛି? ଉପରକୁ ଉଠି ଯାଉଛ। ଐତିହାସିକ ବାଲିଯାତ୍ରା ବା ସେଥିପାଇଁ ନିଜେ ଗୋଟେ ବ୍ରାଣ୍ଡ, ତମେ ବ୍ରାଣ୍ଡକୁ ଆଣି କ'ଣ ନଚଉଛ? ସେ ନିଜେ ଗୋଟେ ବ୍ରାଣ୍ଡ। ଐତିହାସିକ ବାଲିଯାତ୍ରା କଟକ, ସିଏ ଗୋଟେ ନିଜେ ବ୍ରାଣ୍ଡ। ସିଏ ଠିଆ ହେଇଛି ମାନେ ବ୍ରାଣ୍ଡ ଠିଆ ହେଇଛି। ଯେତେ ଯାହା ନାଚ ତମେ ଓଡ଼ିଆ କଳାକାରଙ୍କୁ ଯେତେ ପାରୁଛ ପାଲା ଯାଚକାଟିଆ ଯୁଆଡ଼େ ଯାହା କରିକି ନଚାଅ। ବାହାରୁ ଆଣିକି ତାଙ୍କୁ 60 ଲକ୍ଷ 70 ଲକ୍ଷ ଦେବ, ଓଡ଼ିଆ କଳାକାରକୁ ନାହିଁ। ଆମର ବାଲିଯାତ୍ରାରେ ଆମର ଗୋଟେ ଶୋ ନାହିଁ ନା ଆମକୁ ଓଡ଼ିଶାବାସୀ ଚିହ୍ନି ନାହାନ୍ତି? ହଁ, ସେ ଭାବୁଛନ୍ତି ଏମାନେ କିଛି ନୁହଁ, ନା ଆମର କିଛି କ୍ରେଜ୍ ନାହିଁ ନା କ'ଣ ନାହିଁ। ତମେ କମେଡି କଳାକାର କେଇଟା ବାଲିଯାତ୍ରା ଯାଇକି ପରଫର୍ମ କରିଛନ୍ତି? ହଁ, ତଳ ତଳିଆ ସିଙ୍ଗର କେଇଟା ଯାଇକିରି ବାଲିଯାତ୍ରା କରିଛନ୍ତି? କାହିଁ ତମ ପାଖରେ ସକ୍ଷମ ନାହିଁ ନା ତମେ ଗଭର୍ଣ୍ଣମେଣ୍ଟରୁ ପାସ୍ କରିପାରିବନି? କିଛି ନାହିଁ। ଖାଲି ବଡ଼ ବଡ଼ ହିନ୍ଦୀରୁ କଳାକାର ଆଣିଲେ ତମର କ'ଣ ହବ? ସେ କେଇଟା ଆସୋସିଏସନ ଦେବ, କେଇଟା ଭିଉଅର୍ସ ତମକୁ ଇଏ କରିଦେବେ? ନା ତମକୁ ସେ କେଇଟା ଦେଇଛନ୍ତି, ତମକୁ ପ୍ରମୋଟ କେଇଟା କରିଛନ୍ତି? ଓଡ଼ିଆ କଳାକାର, ତମେ ଓଡ଼ିଆ କଳାକାରକୁ ବଞ୍ଚେଇବ ନା ଓଡ଼ିଆ କଳାକାର ତମକୁ କେମିତି ବଞ୍ଚେଇବେ? ଆଉ ଷ୍ଟେଜ ପରେ ଯୋଉଠି 2-3 ହଜାର ହବ ଆମକୁ ଡାକିବ, ଯୋଉଠି 60 ଲକ୍ଷ 70 ଲକ୍ଷ ହିନ୍ଦୀ କଳାକାରକୁ ଡାକିବ। ଆଉ ତମେ ତ ଆମକୁ ବଞ୍ଚଉନ। ଆଉ ତମେ ତ ସରକାରରେ ରହିକିରି ତ ତମେ ହଲ୍ ସୃଷ୍ଟି କରିପାରୁନ, ହଲ୍ ଗୁରା ଭୁଷୁଡ଼ି ଯାଉଛି, ତମ ଦାୟିତ୍ୱ ନା ନାହିଁ? ଯିଏ ଓଡ଼ିଆ ଆମର ଯିଏ ଓଡ଼ିଶାରେ ଯିଏ ଆମ ସଂସ୍କୃତି ବିଭାଗରେ ଯିଏ ଅଛି, ସେଇଟାକୁ ସେ ତର୍ଜମା କରିବା କଥା। ଓଡ଼ିଆ କଳାକାର କେମିତି ବଞ୍ଚିବେ, କ'ଣ କରିବେ? ଖାଲି ଓଡ଼ିଆ କଳାକାର ଦାନ୍ତ ଦେଖି ହେ ହେଇକିରି ତମକୁ ଖାଲି ହସେଇବେ, ଆମ ପିଲା ଛୁଆ ମରିଯିବେ, ତମର ଦାୟିତ୍ୱ କିଛି ନାହିଁ। ଆମେ ଗଲାବେଳକୁ ବିଶ୍ୱାସ କରନ୍ତୁ, କୃଷକ ଗୋଟେ ଯେମିତି ନା ତାର ପେନସନ୍ ଅଛି, ନା ତାର ପ୍ରେଷ୍ଟିଜ୍ ଅଛି, ନା ତାର ମାନେ ଗୋଟେ କ'ଣ ପିରେ ତିନିଟା ପି ଅଛି। ଗୋଟେ ମୋର ଭାଇ ମୋର ପରଦିନ ମୋତେ କହୁଥିଲେ, ନା ପ୍ରେଷ୍ଟିଜ୍ ପେନସନ୍ ନା କୌଣସି ପ୍ରକାର ନାହିଁ ତାଙ୍କର। ଲୋନ୍ ଦେବାକୁ ଲୋକ ବ୍ୟାଙ୍କରେ କୁଣ୍ଠିତ ହେଉଛନ୍ତି। ଆମେ ଗୋଟେ କଳାକାର ଗଲାବେଳକୁ ଆଉ ତମର ସିବିଲ ଖରାପ। ତାହେଲେ ଆମେ କେମିତି ଚଳିବୁ, ଆମେ କେମିତି ରୋଜଗାର କରିବୁ? ତାର ଗୋଟେ କିଛି ନାହିଁ। ତମେ ଗୋଟେ ଚିନ୍ତା କରୁନ, ଖାଲି ତେମେ ତମର ଖାଲି ବଞ୍ଚିବାରେ ବ୍ୟସ୍ତ। ତମକୁ ଆମେ ଭୋଟ ଦେବୁ, ତମେ 5 ବର୍ଷ କଲା ବାଲାଜିମି କରିକି ବୁଲିବ, ଆମର କିଛି ନାହିଁ। ଗୋଟେ କଳାକାର କେମିତି ହବ, କେମିତି? କଳିଙ୍ଗ ଷ୍ଟୁଡିଓ 200 କୋଟି 300 କୋଟି ନା କ'ଣ ସାଙ୍କସନ୍ ହେଇଛି, କଳିଙ୍ଗ ଷ୍ଟୁଡିଓ କ'ଣ ହେଲା, କୋଉ ଦିନ ସୁଟିଂ ହେଉଛି, କ'ଣ ହେଉଛି, ମୁଁ ତା ଦେହରେ ନାହିଁ। ବାହାଘରିଆ କଲ୍ୟାଣୀ ମଣ୍ଡପ ନା କ'ଣ ସିଏ ହବ କି କ'ଣ କରୁଛନ୍ତି ସେ ତାର ଭାଇ ଇଏ କରା, ସେଗୁଡ଼ା କଲେ ଆମେ ସିନା କଳାକାର। ପ୍ରାଇଭେଟ ଜଣେ ବଡ଼ ବଡ଼ କରିଛି 500 ଏକର 600 ଏକର, ସେଠି ଗଲାବେଳକୁ ଆମ ଫିଲ୍ମ ଚଳଚ୍ଚିତ୍ର ଯାହା ବଜେଟ୍, ଆମେ ତା ଭିତରୁ ଗଲାବେଳକୁ ବଜେଟ୍ ପଳେଇ ଯାଉଛି। ଆମର ଷ୍ଟୁଡିଓ ଆମ ଓଡ଼ିଶାରେ ନାହିଁ, ସେଇଟାକୁ କେମିତି କରାହବ? 5ଟା 10ଟା କରିବା କଥା।
ୟୁଟ୍ୟୁବର ମାନେ କ'ଣ ଆପଣ ମାନଙ୍କର ଜାଗା ନେଇଗଲେଣି?
କିଛି କାହିଁ ନେବେ, ଯେଝା ଜାଗାରେ ଯେଝା। ମୋ କହିବା କଥା, ଯେତେ କଳାକାର ଆସୁ, କଳାକାର ସର୍ଟ ପଡ଼ିଯିବେ। କାହିଁ ଏଇ ଯୋଉ ନାଲିଆମ୍ବ ହିଟ୍ ପରେ ଆଉ କାହିଁ କୋଉଠି କି ହିଟ୍ ଦଉଛି? ଆଉ କଳାକାର ଆସିବାର କ'ଣ ଅଛି ମଝିରେ? ମୋର ବା ପ୍ରୋଗ୍ରାମ ବା ମୁଁ ଯେତିକି କରୁଛି ସ୍କୁଲ ଆଉ ଯେତିକି ଯାହା ଆସିଲାଣି ମୁଁ ସମସ୍ତଙ୍କୁ ଦେଖୁଛି। କିନ୍ତୁ ମୋର କହିବାର କଥା, ମୁଁ ଜଣେ କଳାକାର, ମୋତେ ସେତିକି ପ୍ରାପ୍ୟ ମିଳିଲେ ମୁଁ ଜନସେବାରେ ଟିକେ ଦେବି।
ମୋତେ ତ ମିଳୁନାହିଁ। ମୋ ପିଲା ଯେତିକି ତମେ ଦେଲ, ମୋ ପିଲା ଛୁଆକୁ ମୁଁ ଦେଲି। ମୁଁ ପୁଣି ଭୁବନେଶ୍ୱର ଆସିଛି, ମୋ ପିଲା ଛୁଆ, ଘର ଦ୍ୱାରା, ଗୋଟେ କ'ଣ ଗାଡ଼ି ଫାଡ଼ି କି କ'ଣ ମୋ ପୁଅକୁ ବଞ୍ଚେଇବା ପାଇଁ କି କିଛି ବ୍ୟାଙ୍କ ବାଲାନ୍ସ ରଖିବି ନା ନାହିଁ? ମୁଁ ଗୋଟେ କଳାକାରଟେ, ସେମିତି ଖାଲି କଳା ପରିବେଷଣ କରୁଥିବି, ଖାଲି ଏମିତି ଜନସେବା, ଜାତି ସେବା, ଦାନ୍ତ ଦେଖେଇକିରି କରୁଥିବି, କିଛି ପିଲା ଛୁଆ ପାଇଁ ରଖିବିନି? ଆଉ ଯଦି ମୁଁ କୋଉଠି ଡିମାଣ୍ଡ କଲି, ତମେ ସେଇଠି ନଉନ ନା ଭାଇ ଅଧିକା ହେଇଯାଉଛି। କେମିତି ଅଧିକା ହେଉଛି? ତମେ ମାନେ ହିନ୍ଦୀ କଳାକାରକୁ ଦଉଛ, ବଡ଼ ବଡ଼ ମହୋତ୍ସବ କରୁଛ, କୁଆଡ଼ୁ ସିଏ ଆଣୁଛନ୍ତି 50 ଲକ୍ଷ, 5 କୋଟି, 10 କୋଟି ଖର୍ଚ୍ଚ କରୁଛି, ଆମକୁ ଦେଲାକୁ ତାଙ୍କର କୁହନ୍ତୁ ନାହିଁ। ସିଏ କ'ଣ, ଆମେ ତ 6-7 ବର୍ଷ ତ ମାଗଣା ଖଟିଲୁ କଳା ଜାଣିବା ପାଇଁ। ଆମେ ତ କଳା କୋର୍ସ କରିନୁ, ଡିମାଣ୍ଡ କେମିତି କରିବୁ? ଡିମାଣ୍ଡ ଯେତେବେଳେ କଲା ବେଳକୁ ସେତେବେଳକୁ ଇଣ୍ଡଷ୍ଟ୍ରି ଆମକୁ ଆକ୍ସେପ୍ଟ କରୁନି। ଆଉ ଏତେ ଟଙ୍କା ନେଇଯିବେ ପଇସା ଯୋଉଠି ମାନେ ତେଲୁଗୁ ଇଣ୍ଡଷ୍ଟ୍ରିରେ ଡିମାଣ୍ଡ କଲା ବେଳକୁ ସେମାନେ ଖୁସି ହେଉଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ଡିମାଣ୍ଡ କଲା ବେଳକୁ ତାଙ୍କର ଫାଟୁଛି। ସେ କୋଉଟା ଫାଟୁଛି ସିଏ ଜାଣିଛନ୍ତି। ତମେ ପଇସା କାହିଁ ଦବନି? ଖାଲି ତମେ ଏକା ବଞ୍ଚିବ। 2 କୋଟି ଟଙ୍କା ଆମ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ହେଉଛି ଗୋଟେ ଫିଲ୍ମରେ, 2 କୋଟି 1.5 କୋଟି ଟଙ୍କାରୁ ତଳକୁ ନାହିଁ। ଗୋଟେ କଳାକାରକୁ ତମକୁ ଦବା କାହିଁକି? ଖାଲି ହିରୋ ହିରୋଇନ ନେବେ, ଆଉ କୋଉ କଳାକାରକୁ ଦେବେ ନାହିଁ। ଖାଲି ଲୁଚିକିରି ଭାଇ ଆ ଜ୍ଞାନ ଆ, ତୋର 15 ଆଉ ହେଁ ଓ ଆ, ଆରେ ଏମିତି ହଉଛ, ଆରେ ପଇସା କାହିଁ? ଯାଅ, ମୁଁ ଫୋନ ପେରେ ଦେବି, ଡବିଂ ପରେ ପଇସା ଦେବି। ଆମେ ସେଥିପାଇଁ ଡବିଂ ପରେ ଦଉଥାଉ। ହଁ, ଆମ ସ୍ତ୍ରୀ ତାପରେ ତମ ପାଇଁ ଆମ ସ୍ତ୍ରୀ ଆମକୁ ଡିଭୋର୍ସ ଦେଇଦେବ। ଆଉ କ'ଣ ତମେ ଯୋଉ କଥା କଲଣି, ଡିଭୋର୍ସ ଦେଇଦେବ, କଳାକାର ମୃତ୍ୟୁବରଣ କରିବେ। ଆଉ ସବୁ କଳାକାର, କେହି ଗୋଟେ କଳାକାର ମତେ କୁହ, ସିଏ ଥାଟରେ ବଞ୍ଚିକିରି ଅଛି, ତା ବାପାର ତାର ଏଇଠି ଅଛି ଜାଗା ବା ତାର ବାପା ଏଇଠି ଚାକିରି କରିଛି, ସେ ଥାଟ ବାଲା। କୌଣସି ଗୋଟେ ସୀମିତ କଳାକାର, ଗୋଟେ ମଧ୍ୟବିତ୍ତ କଳାକାର, ଗୋଟେ ଗରିବ କଳାକାରଟେ କଳା ପରିବେଷଣ କରି କେମିତି ଚଳିବ, ତା ବ୍ୟବସ୍ଥା କିଛି ହେଇଛି ନା ସିଏ ରହିପାରିବ? ବାଧ୍ୟ ହେଇକି ଲାଷ୍ଟକୁ ଚାକିରି କରୁଛନ୍ତି, ନହେଲେ ପାର୍ଟ ଟାଇମରେ କରୁଛନ୍ତି। କାହିଁକି ଗୋଟେ କଳାକାର ସିଏ ତାଙ୍କ ଆତ୍ମସମ୍ମାନ କାହିଁ ଏଇଠୁ କାହିଁ ବଞ୍ଚିପାରିବନି? ତମେ ତାକୁ ବଞ୍ଚେଇ ଦଉନ, ତା ଭିତରେ ବି ସମସ୍ତେ ଦାୟୀ। ଯୋଉଠି ବଡ଼ ବଡ଼ ମହୋତ୍ସବ ହଉଛି, ମୁଁ ବହୁତ ଜାଗାରେ ଦେଖିଛି ଓଡ଼ିଆ କଳାକାର ନାହାନ୍ତି, ସବୁ ବାହାରୁ କଳାକାର ଆଉଛନ୍ତି। କ'ଣ କାହିଁ ଆସିବେ ସେ? ହିନ୍ଦୀ କଳାକାର କାହିଁ ଯାଉଛନ୍ତି? ଆମେ କେଇଟା ଯାଇକିରି ହିନ୍ଦୀରେ କରୁଛୁ, ତମେ କାହିଁକି ଏଇଠି କରୁନ? ଆମ ଓଡ଼ିଆ କଳାକାର ଆସିବେ, ତା ଭିତରୁ ଖଣ୍ଡେ ଅଧେ ମଗାଅ। ଆଉ ପଇସା ଦେଲା ବେଳକୁ ସାଡ଼କୁ ଭାରି ବଢ଼ିଆ ଲାଗୁଛି ତମକୁ, ଆମକୁ ଦେଲା ବେଳକୁ ତମର କୁଣ୍ଡେଇ ହେଉଛି।